ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଅନୁଗୁଳ ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା। ଏହା ବିଷୟରେ ଅନୁଗୁଳ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଚାଲନ୍ତୁ ଜାଣିବା ସେ ଜିଲ୍ଲା ବିଷୟରେ। ମାର୍ଚ୍ଚ 1993 ପର୍ଯ୍ୟନ୍ତ ଓଡ଼ିଶାର କେନ୍ଦ୍ରରେ ଅବସ୍ଥିତ ଥିଲା ଅନୁଗୁଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲା ସହିତ ବିଭାଜିତ ହେଲା, କିନ୍ତୁ ପ୍ରଶାସନିକ ସୁବିଧା ପାଇଁ ଢେଙ୍କାନାଳ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଅର୍ଥାତ୍ ଢେଙ୍କାନାଳ ଏବଂ ଅନୁଗୁଳ। ରାଜ୍ୟ ସରକାର ବିଜ୍ଞପ୍ତ ନମ୍ବର ବି ଅଛି। ମାର୍ଚ୍ଚ 18, 1993ରେ ଅନୁଗୁଳ ଜିଲ୍ଲା ପୃଥକ ଜିଲ୍ଲା ଭାବରେ ସୃଷ୍ଟି ହୋଇଥିଲା। ଏପ୍ରିଲ 1, 1993ରେ ଏହି ଜିଲ୍ଲାଟି ପୂର୍ବରେ କଟକ ଏବଂ ଢେଙ୍କାନାଳ, ପଶ୍ଚିମରେ ସମ୍ବଲପୁର ଏବଂ ଦେବଗଡ଼, ଉତ୍ତରରେ ସୁନ୍ଦରଗଡ଼ ଏବଂ କୋହେନାର ଏବଂ ଦକ୍ଷିଣରେ ଫୁଲବାଣୀ ଦ୍ୱାରା ଘେରି ରହିଛି। 6232 ବର୍ଗ କିଲୋମିଟର ଏରିଆ ଅଞ୍ଚଳ ଆଚ୍ଛାଦିତ କରି ଅନୁଗୁଳ ଜିଲ୍ଲା ଆକ୍ଷାଙ୍କ 20.50 ଉତ୍ତରରୁ 85.00 ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହି ସ୍ଥାନର ଉଚ୍ଚତା ସି ଲେଭେଲରୁ 564ରୁ 1187 ମିଟର ଅଟେ। 2011 ଜନଗଣନା ଅନୁଯାୟୀ ଅନୁଗୁଳ ଜିଲ୍ଲା ଜନବହୁଳ ଅଟେ। ଏହି ଜିଲ୍ଲାରେ 1930ଟି ଗାଁ ରହିଛି, ଯେଉଁଥିରେ 1,02,73,821 ଜନସଂଖ୍ୟା ଅଛନ୍ତି। ସମୁଦାୟ ଜନସଂଖ୍ୟା ପୁରୁଷଙ୍କ ସଂଖ୍ୟା ହେଉଛି 6,55,718, ସେହିପରି ମହିଳା ହେଉଛନ୍ତି 6,18,103। ଜିଲ୍ଲାର ଗ୍ରାମ ଅଞ୍ଚଳର ଜନସଂଖ୍ୟା ଏହାର ସହର ଅଞ୍ଚଳ ଜନସଂଖ୍ୟା ତୁଳନାରେ ଅଧିକ ଅଟେ, ଯେପରି ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାର ପ୍ରଶାସନିକ ମୁଖ୍ୟାଳୟ ଅନୁଗୁଳ ସହରରେ ଅବସ୍ଥିତ। ପ୍ରଶାସନିକ ସ୍ଥାପନର ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ସବ୍ ଡିଭିଜନ, ତହସିଲ, ବ୍ଲକ ରହିଛି। 225 ଗ୍ରାମ ପଞ୍ଚାୟତ, ଦୁଇଟି ପୌରପାଳିକା, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଏବଂ ଜିଲ୍ଲା ଅନୁଗୁଳରେ କାର୍ଯ୍ୟ 23 ପୋଲିସ ଷ୍ଟେସନ ସଂଖ୍ୟକ ଅଛି। ଅନୁଗୁଳ ଜିଲ୍ଲାର ଜଳବାୟୁ ଅବସ୍ଥା ବହୁତ ଭିନ୍ନ ଅଟେ। ଜିଲ୍ଲାର ହାରାହାରିକ ବାର୍ଷିକ ବୃଷ୍ଟିପାତ 1421 ମିଲିମିଟର। ତଥାପି ବର୍ଷକୁ ବର୍ଷ ବୃଷ୍ଟିପାତର ବହୁତ ଭିନ୍ନତା ଅଛି। ଗତ 10 ବର୍ଷ ସମୟରେ ଜିଲ୍ଲାରେ ବୃଷ୍ଟିପାତ 896 ମିମି ଏବଂ 1744 mm ମଧ୍ୟରେ ଭେରିଏଟ୍ ହେଇଛି। ଶୀତଦିନେ ଏହି ଜିଲ୍ଲା ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ଅଟେ। 2001 ଜନଗଣନା ଅନୁଯାୟୀ ଅନୁଗୁଳ ଜିଲ୍ଲାର ଅର୍ଥନୀତିରେ କୃଷି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, କାରଣ ଏହା ସମୁଦାୟ କାର୍ଯ୍ୟଶକ୍ତିର ପ୍ରାୟ 70%କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ଯୋଗାଇଥାଏ। ଏହି ଜିଲ୍ଲାର ସମୁଦାୟ ଚାଷଯୋଗ୍ୟ କ୍ଷେତ୍ରରେ ଆପଣ 2,16,403 ହେକ୍ଟର ସମୁଦାୟ ଭୌଗୋଳିକ କ୍ଷେତ୍ରରେ 32.7। ଏଥିରେ ଖରିଫ ଋତୁର ମୁଖ୍ୟ ଫସଲ ହେଉଛି ଧାନ, ମକା, ରାଗି, ତେଲମଞ୍ଜି, ଡାଲି, ଛୋଟ ମିଲେଟ୍, ପନିପରିବା ଇତ୍ୟାଦି। ଧାନ, ଗହମ, ମକା, କ୍ଷେତ ମଟର, ସୂର୍ଯ୍ୟମୁଖୀ, ରସୁଣ, ଅଦା, ଆଳୁ, ପିଆଜ, ତମାଖୁ, ଆଖୁ ଏବଂ ଧନିଆ ଇତ୍ୟାଦି ପ୍ରମୁଖ ରବି ଫସଲ। ଗତ ଦଶନ୍ଧି ଅନୁଗୁଳ ଜିଲ୍ଲାର ଶିଳ୍ପ ପରିସ୍ଥିତିରେ ଏକ ଅଦ୍ଭୁତ ପରିବର୍ତ୍ତନ ଘଟିଛି ଏବଂ ଉନ୍ନତି ଘଟିଛି। ଅନେକ ସରକାରୀ କ୍ଷେତ୍ରରେ ଏଠାରେ national aluminium company NALCO, Mahanadi coalfields MCL, national thermal power corporation plant and office ସ୍ଥାପନ କରିଛି। NTPC, Talcher thermal power station TTPS ଏକ ପ୍ରମୁଖ କୋଇଲା କ୍ଷେତ୍ରରେ ତାଳଚେର କୋଇଲା କ୍ଷେତ୍ର, ଯେଉଁଥିରେ ବିଦ୍ୟୁତ ଗ୍ରେଡ୍ ଅଣକଙ୍କିଂ କୋଇଲାର ବିପୁଳ ଭଣ୍ଡାର ରହିଛି। ଇଞ୍ଜିନିୟରିଂ ୟୁନିଟ୍, ଚାଉଳ mill, hotel, fly ash bricks unit, station crusher, service unit, bleaching unit, bread ଓ bakery unit, tyre trading unit, ମଇଦା ମିଲ୍, ମସଲା ଗ୍ରାଇଣ୍ଡିଂ ୟୁନିଟ୍ ଇତ୍ୟାଦି ଏଠାରେ କାର୍ଯ୍ୟ କରୁଥିବାର କେତେକ କ୍ଷୁଦ୍ର ଶିଳ୍ପ ଅଟନ୍ତି। ଅନୁଗୁଳ ଜିଲ୍ଲାରେ 4,09,260 ପୁରୁଷ ସାକ୍ଷର ଏବଂ 2,62,173 ମହିଳା ସାକ୍ଷର ଅଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନୁଯାୟୀ ଅନୁଗୁଳ ଜିଲ୍ଲାର ଅନେକ ସରକାରୀ, ବେସରକାରୀ ଅନୁଷ୍ଠାନ ରହିଛି। ସରକାରୀ କଲେଜ ଅନୁଗୁଳ, ଅନୁଗୁଳ ମହିଳା କଲେଜ ଏବଂ ତାଳଚେର କଲେଜ ହେଉଛି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ।
ପୋଲିସର training college PTC Angul, forest ranger college Angul ଜିଲ୍ଲାର ବହୁ ସଂଖ୍ୟକ ଛାତ୍ରକୁ ଗୁଣାତ୍ମକ ଟେକ୍ନିକାଲ ଶିକ୍ଷା ପ୍ରଦାନ କରିଥାଏ। ଅନେକ ଶିଳ୍ପ ତାଲିମ ପ୍ରତିଷ୍ଠାନ ଭଳି ଜିଲ୍ଲାର ଅନ୍ୟାନ୍ୟ ତାଲିମ ପ୍ରତିଷ୍ଠାନ ରହିଛି। ଅନୁଗୁଳ ଜିଲ୍ଲା ଏହାର ମେଳା ପର୍ବରେ ବହୁତ ଧନୀ। ଲକ୍ଷ୍ମୀ ପୂଜା ଅନୁଗୁଳ ସହରରେ ପାଳନ କରାଯାଏ। ଏହି ଉତ୍ସବ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲିଥାଏ। ତାଳଚେରର ଗଣେଶ ପୂଜା ଜିଲ୍ଲାରେ ପାଳନ କରାଯାଉଥିବା ଅନ୍ୟତମ ପ୍ରସିଦ୍ଧ ପର୍ବ। ତାଜା ଆମ୍ବ ଖାଇବା, ରାଜା ଗହ୍ମା ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ବହୁ ଉତ୍ସାହର ସହିତ ଲୋକମାନେ ଏଥିରେ ପାଳନ କରିଥାନ୍ତି। ଜିଲ୍ଲାରେ ପାଳନ କରାଯାଉଥିବା ମେଳା ଉତ୍ସବର ସଂଖ୍ୟା ଏହାର ବିବିଧ ସଂସ୍କୃତିକୁ ସ୍ପଷ୍ଟ ଭାବେ ଦର୍ଶାଇଥାଏ। ଅନୁଗୁଳ ଜିଲ୍ଲା ଓଡ଼ିଶାର ପଶ୍ଚିମ ଏବଂ ଉପକୂଳବର୍ତ୍ତୀ ଅର୍ଦ୍ଧଭାଗ ମଧ୍ୟରେ ଏକ ସେତୁ ସଦୃଶ୍ୟ, ଯେଉଁଠାରେ ଭୀମକାଣ୍ଡ, କାଙ୍କିଲି, କୁଲେଇ, ସାମଲ, ସାନେକାଜରାଙ୍ଗ, କାଲିକାଟିଆ, ପାରଙ୍ଗା, କେଜରାୟା, ଟିକରପଡ଼ା ଏବଂ ପାହାଲାଠାର ପ୍ରାଚୀନ ଏକ ରିକ୍ସା ଦେଖିବାକୁ ମିଳେ। ସ୍ୱାଧୀନତା ପରେ ଅନୁଗୁଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଲା। ସମୃଦ୍ଧ ସାଂସ୍କୃତିକ ବ୍ରହ୍ମାଣ୍ଡର ଆଭିମୁଖ୍ୟ, ବିଭିନ୍ନ ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ, ଏହାର ବାସସ୍ଥାନର କଞ୍ଚାମାଲର ଉପଲବ୍ଧତା ଏକବିଂଶ ଶତାବ୍ଦୀର ଅନୁଗୁଳକୁ ଏକ ପ୍ରମୁଖ ଜିଲ୍ଲା ଭାବରେ ପରିଣତ କରିଲା। ତାଳଚେର। ତାଳଚେର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏବଂ ଏହା ଆମ ରାଜ୍ୟର ଏକ ପ୍ରମୁଖ ଗଜତ ଅଞ୍ଚଳ ଭାବେ ପରିଣତ। ପୂର୍ବ ସମୟରେ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ବେଇଟା ସାବରା ଶାନ୍ତିରେ ଜୀବନ ବିତାଉଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ପଞ୍ଚଡିହା ଚାଷା, ଯେଉଁମାନେ ମୁଖ୍ୟତଃ କୃଷକ, ଏହି ଉର୍ବର ଅଞ୍ଚଳରେ କୃଷକ ସମ୍ପ୍ରଦାୟର ବାଡ଼ି ଥିଲା ଏବଂ ଏଠାରେ ବସବାସ କରିବା ଆରମ୍ଭ କଲେ। ତାଳଚେରର ପଦ୍ମନାମ ବୀରବରା ହରିଚନ୍ଦନ ରାଜା, ଯିଏ ପରିବାରର ଦେବୀ ତାଲେଶ୍ୱରୀଙ୍କ ନାମରେ ତାଳଚେର ନାମ ହୋଇଯାଇଥିଲା। ପଦ୍ମନାଭ ହରିଚନ୍ଦନ ଜଣେ ଧାର୍ମିକ ଶାସକ ଭାବରେ ମନେ ରଖିଛନ୍ତି। ତାଙ୍କ ରାଜ୍ୟରେ ଅନେକ ମନ୍ଦିର ନିର୍ମାଣ କରାଯାଇଛି। ତାଳଚେର ନାମକରଣ ପଛରେ ଏକ ପୁରାଣ କଥା ବି ଅଛି। ରାଜା ପଦ୍ମନାଭ ଥରେ ଜଙ୍ଗଲକୁ ଯାଇ ବର୍ତ୍ତମାନ ପ୍ରସାଦ ଅବସ୍ଥିତ ଅଞ୍ଚଳରେ ପହଞ୍ଚିଥିଲେ। ତାଲେଶ୍ୱରୀ ମନ୍ଦିର ନିକଟରେ ରାଜା ତାଙ୍କର ରାଜଧାନୀ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ଖଣ୍ଡୁଆଲ ଜମିଦାର ତାଙ୍କୁ ବିରୋଧ କରିଥିଲେ। ରାଜା ହତାଶ ହେଲେ, କିନ୍ତୁ ରାତିରେ ଶୋଇବା ଅବସ୍ଥାରେ ଦେବୀ ହିଙ୍ଗୁଳା ତାଙ୍କୁ କହିଲେ ଯେ ଯଦି ରାଜା ହିଙ୍ଗୁଳା ଏବେ ଦେବୀ ତାଳେଶ୍ୱର ପୂଜା କରିବା ଆରମ୍ଭ କରନ୍ତି, ତେବେ ସେ ଚାନ୍ଦୁଆଲ ଜମିଦାର ବିରୁଦ୍ଧରେ ଜିତିପାରିବେ। କିନ୍ତୁ ସର୍ତ୍ତ ଥିଲା ଯେ ଏହି ଅଞ୍ଚଳ ତାଳଚେର ନାମରେ ନାମିତ କରାଯିବ। ଏହାପରେ ରାଜା ଉଭୟ ଦେବୀ ହିଙ୍ଗୁଳା ଏବଂ ତାଳେଶ୍ୱରୀଙ୍କୁ ପୂଜା କରୁଥିଲେ ଏବଂ ଏହି ଯୁଦ୍ଧରେ ଜିତିଲେ। ଏହି ଅଞ୍ଚଳକୁ ତାଳଚେର ନାମରେ ନାମିତ କରାଗଲା। ସେ ସେଠାରେ ତାଙ୍କର ରାଜଧାନୀ ପ୍ରତିଷ୍ଠା କଲେ। ତାଳଚେର ବର୍ତ୍ତମାନ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସହର ଅଟେ। ପାଲହରା। ଏହି ବିଶ୍ୱ ପାଲହରା ରାଜ୍ୟ 18ତମ ଶତାବ୍ଦୀ ପୂର୍ବରୁ ସତସ ପାଲା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତୀର୍ଥଯାତ୍ରା ପରେ ପୁରୀରୁ ଫେରୁଥିବା ବେଳେ ସନ୍ତୋଷ ତାଙ୍କୁ ପାଲହରା, ସାବରା, କାନ୍ଦା, ମଲହାରା ଏବଂ ଲୋକମାନଙ୍କର ନେତୃତ୍ୱ ନେବାକୁ ମନୋନୀତ ହୋଇଥିଲା। ସେହି ସମୟରେ ପାଲହାରା କିମ୍ବା ପାଲହାଡ଼ା କେବଳ ଲାହାଡ଼ା ନାମରେ ଜଣାଶୁଣା। ସନ୍ତୋଷ ସେଠାରେ ରହି ପାଲସାବରା ତାଙ୍କୁ ପାଲଗୁଡ଼ା ତଳେ ଲୁଚାଇ ରଖିଥିଲେ। ଯେତେବେଳେ ସେ ସ୍ଥାନୀୟ ଆଦିବାସୀଙ୍କ ଠାରୁ ଏହି ଅଞ୍ଚଳକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ଶେଷରେ ସଣ୍ଟପାଲା ଏବଂ ତାଙ୍କ ସମର୍ଥକମାନେ ଏହି ଯୁଦ୍ଧ ଜିତିଲେ। ସେଠାରେ ତାଙ୍କ ରାଜ୍ୟ ପ୍ରତିଷ୍ଠା କଲେ। ସେତେବେଳେ ସେ ପାଲହଡ଼ା ରାଜା ହୋଇଥିଲେ। ସେତେବେଳେ ସନ୍ତୋଷପାଲା ତାଙ୍କର ନାମ ଗଣେଶ ପାଲା ଭାବରେ ବଦଳାଇଲେ। ତ ଜାଣିଲେ, ଓଡ଼ିଶାର ଏକ ଉନ୍ନତ ଜିଲ୍ଲା ଅନୁଗୁଳ, ତାର ଫ୍ୟାକ୍ଟ ପେଜ୍ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ ଅନୁଗୁଳ ଜିଲ୍ଲା ବିଷୟରେ। ଯଦି କିଛି ସଜେସନ୍ ଥିବ, ନିଶ୍ଚୟ କମେଣ୍ଟସ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।